ହୋଲି ଅବସରରେ ଦିନର ଆରମ୍ଭ ଠାକୁର ପୂଜାରୁ।
Happy Holi Kanhaji, happy Holi. ତ ହୋଲିରେ ଆସି କାହ୍ନାଙ୍କ ପାଇଁ ଲଡୁ ଭୋଗ ହେବ।
କିଛି ଲାଗେନି, କିଛି ଲାଗେନି।
ହେ ଭଗବାନ!
କମ୍ପ୍ଲେନ୍ କରୁଛନ୍ତି, କମେଣ୍ଟ ମାରୁଛନ୍ତି, କିଛି ଲାଗେନି।
ଏଇଟା ଠିକ କଲରଟା, ଏଇଟା ଭଲ କଲର ଏଇଟା।
ଆଜି ବାପାଙ୍କ ବେଡଟା ରଙ୍ଗ କରିଦେ। ନିଅ, ମିଠା ନିଅ, ମିଠା ନିଅ।
ନା, ମୁଁ ବାହାର ଜିନିଷ ନା।
ବାହାର ଜିନିଷ ଖାଇବନି? ଏଇଟା ପା ଘରେ ବନା ହେଇଛି।
ପେଟ ଖରାପ ହେଇଯାଇଛି।
ହଁ, ଘରେ ବନା ହେଇଛି।
ଘରେ ତିଆରି ହେଇଛି।
ହଁ।
ତୁ କେବେ ଚାଲୁନି?
Hi friends.
Hi friends.
Happy Holi.
ମିଠା ପଡ଼ିବ, ମିଠା ପଡ଼ିବ।
ଘରେ ତିଆରି?
ଖାଇକି ଦେଖୁନା।
ନା ନା, ମୁଁ
ଗୋଟେ ଗୋଟେ।
ମୁଁ ଏ ହାତରେ କଣ ଖାଇବି? ପଡ଼ିଯିବ ସବୁ।
ଦିଅ।
ଏ ତମେ କଲର ଆମେ ଲଗେଇବା ହେଇଛି, ତମେ ଆମ କଲର ନେଇକି ଆମ ଆଗେ ଆମେ ଲଗେଇ ସାର।
ହାପି ହୋଲି ନିଅ। ଏଇଟା ମୁଁ ଘରେ ବନେଇଛି।
କାଲି।
ଏଇଟା ମୁଁ ଘରେ ବନେଇଛି।
ମିଠା ନାହିଁ ଆଉ ସେଥିରେ।
ଏଇଟା ମୁଁ ଘରେ ବନେଇଛି।
ଘରେ ମୁଁ ଖାଇଲି।
ସେ ଜମା ଖାଉନାହାନ୍ତି।
ମୁଁ ଖାଇବି ଯେ।
ଦାନ୍ତ ଅପରେସନ ହେଇଥିଲା।
ହେଇଛି। କହୁନା।
ମାସ ଲାଗେ।
ରୁହ, ରୁହ, ମୁଁ ଖୋଲି।
ଯିବ।
କାଢ଼ିଦେବି।
ନା।
ଏଠି ଲଗେଇଦେବି ତ?
ଏଇଟା ବ୍ୟାଗ୍ ଜିନିଷ।
ହେଇଗଲା।
ଓ, ତମେ ମତେ ଏଇଠି କରିଛ ତ?
ହଁ, ଲଗା ଲଗା।
ତମେ ଛାଡ଼ିବିନି। ଆସ।
ପଡ଼ିବ, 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 ଯାଅ।
ଭଲସେ, ହଁ, ବାସ୍ ବାସ୍।
ସେ କିଛି କହିବେନି।
ଏବେ କୃଷ୍ଣ ରଙ୍ଗଟା ଆଣିଯିବା।
ହଉ, କୃଷ୍ଣ ରଙ୍ଗ ଆଣିଛନ୍ତି। ଏଇଠି ବାବା ସେଠି ଆମର ବାଜୁଛି, ଏଠି ନାଚ ଡ୍ୟାନ୍ସ ନାଚ, ଏଇଠି ଆସ।
ମୁଁ କହିଲି ଏଇ ପ୍ରୋଗ୍ରାମ ଯଦି କରାଯାଇଥିଲା, ବୁଲି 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 ସମସ୍ତେ ଡାକିଥାନ୍ତେ, ଗୋଟେ ଜାଗାରେ ପୁରା ପାଣି ପ୍ରୋଗ୍ରାମ କରିଥାନ୍ତେ।
ହଁ।
ବାଦାମ ଆଉ ଟିକେ ଦିଅ, ଆଉ ଟିକେ।
ଖାଲି ସିଝା ବାଦାମ।
ବାପା ମୁହଁ
ବାଦାମ ଦଉଛ ବାହାର।
ମୋ ପାଇଁ କାଲି
ହଁ, ଆଉ ଗୋଟେ କଲର।
ମୁଁ ଛାଡ଼ିଦେବି।
ହୁଁ, ଆଉ ତମେ ପିନ୍ଧିଲନି। କୋଉ ସାଇଡ୍ ଯେ?
ଚାଲ।
ଇଏ ପୁରା ମହାଦେବ ହେଇଗଲେ ଦେଖ।
ଆରେ, ତମର ସେଟା ଅଛି ନା?
ଏ ଚୁଟିରେ ବାନ୍ଧି। ମୁଣ୍ଡଟା କାହିଁକି ବାନ୍ଧୁଛ? ମୁଁ ପା ସଫା କରିଛି, ମୁଁ ଦେବି।
କିଛି ପଡ଼ିନି ନା?
କଷ୍ଟ ହଉଛି ତ ସେଥିଲାଗି ଆଉ
ମୁଁ କାଲି ରାତିରେ ନ ଧୋଇକି ସେମିତି ଅଛି।
ସେ ମତେ କହିଲେ, ତୁ ଆଜି ଧୋଇଦେ, ଧୋଇଦେ, ମୁଁ ଧୋଇଛି।
ଏଇ ଆମର ଗୋଟେ
ହଉ।
ଆରେ, ମୋର ତ ଲାଗିକି
ୟେଲୋ କଲରଟା ନାହିଁ, ଗୋଟେ ଲାଗୁଛି ଲାଗୁଛି।
ଫଟୋଟା ଭଲ ଆସୁନି।
ଫଟୋଟା ଭଲ ଆସୁନି।
ତାପରେ ଖୋଇଦେବେ ମା।
ସେକେଣ୍ଡ ୟେଲୋ କଲର ଲାଗିବ।
ଦିଅ ଦିଅ, ମୁଁ ୟେଲୋ ଅଛି ଭାଇ।
ତମର ବି ଲାଗିବ।
ଲଗେଇଦିଅ।
ୟେଲୋ ଆମର ନାହିଁ, ଗୋଟେ ଭଲ କଲର।
ମୁଁ ଆଉ ମୁଁ ତ ସମସ୍ତେ ଲଗେଇବ।
ଓଲା ଓଲା ତ ଏଇଠି ଏତିକି କରିଥିଲେ ହେଇଥାନ୍ତା, ତମେ ଘରଟା କର।
ନା।
ନାକରେ କେମିତି ଲଗେଇବ?
ତ ଦର୍ଶକମାନଙ୍କୁ କଣ ଟିକେ କହିଦିଅ।
ଦର୍ଶକ ମାନେ ଦେଖନ୍ତୁ।
ହ୍ୟାପି ହୋଲି।
ଆମ ଶ୍ରୀକାନ୍ତକୁ ଦେଖନ୍ତୁ। କେମିତି ହେଇଛନ୍ତି।
ମତେ ହିଁ ସମସ୍ତେ ଲଗଉଛନ୍ତି, କାହାକୁ ଆଉ କିଏ କାହାକୁ ମିଳୁନାହାନ୍ତି।
ବେଶୀ ଭଲ ପାଉଛନ୍ତି।
ଏଇଠି ତିନି ଚାରି ଜଣରେ ମତେ ହିଁ ଲଗଉଛନ୍ତି।
ନା ନା, ସମସ୍ତଙ୍କ ଦେହରେ ଲାଗିଛି।
ହୁଁ, ସେ ଗୋଟେ ଗୋଟେ କଲର ଲାଗେ।
ଏପଟକୁ ବୁଲେଇ
ଭାଇନାଙ୍କର ହଳଦିଆ ଲଗେଇନି, ଲଗେଇନି।
ହଁ, ନା ନା, ଭାଇନା ଦେହରେ ୟେଲୋ ଲାଗିଲା।
ଏ କ୍ୟାମେରା
ହଁ, ଏପଟକୁ ପଳେଇ ଆସ।
ମୁଣ୍ଡ ଲଗା।
ନା, ମୁଣ୍ଡ ଲଗେଇ।
ମୁଁ ରାତିରେ ମୁଣ୍ଡ ଧୋଇଛି।
ଆସ, ଆସ।
ଏମିତି ଡରିଗଲେ କଣ ହବ?
ଡରିଗଲେ କଣ ହବ?
ଲାଗୁଛି ମତେ ଏପଟେ।
କାହିଁ ବାହାର କରୁଥିଲେ ତାହେଲେ?
ହୋଲି ଖେଳିବ, ଡରିବ।
ହ୍ୟାପି ହୋଲି।
ଅରେଞ୍ଜ। ଏଇଟା ଅରେଞ୍ଜ।
ସେ ଯାଇକି କଣ କରୁଛନ୍ତି?
ଟିପି ଭାଉଜଙ୍କ ଘରେ ଆଜି ହୋଲି ସେଲିବ୍ରେସନ।
ଏଇଟା ମିଠା ଖାଇଲୁ, ବାଦାମ ଖାଇଲୁ, କାଚା ବାଦାମ ଖାଇଲୁ।
ବଢିଆ ଦେଖା।
ସିଝା ବାଦାମ ଖାଇଲୁ।
ତମ ପାଇଁ ବା କାଲି ସ୍ପେଶାଲ ସିଝା ହେଇଥିଲା, ବାପା କାଲି ରାତିରେ ନେଇକି ଆସିଲେ।
ବଡ ସିଝା ବାଦାମ।
ରାତିରେ।
ମୁଁ ସିଝା ବାଦାମ।
ଟିକେ ଡ୍ୟାନ୍ସ କର।
ଗୁଆ ଘିଅଟା ବାକି ଅଛି।
ଏ ଗୁଆ ଘିଅ, ସେ ଘରେ ଯାଇ କଣ କରୁଛନ୍ତି ଗୁଆ ଘିଅ?
ଆମେ ଦି ଜଣ ଗୁଆ ଘିଅ ଷ୍ଟେପ୍ ଟିକେ କରିଦବୁ।
ହଁ।
କରିଲ।
ଛାଡ଼ ଛାଡ଼, ସାଇଡ୍ ଦିଅ।
ହାତଟା ଖାଲି।
ଗୋଟେ ହାତ ରଖିଦିଅ।
ନାଇଁ ନାଇଁ, ସେମିତି ନାଇଁ।
ଆଉ ମୁଁ ଏ ହାତରେ ଗୁଆ ଘିଅ କଲ, ଖାଲି ଗୁଆ ଘିଅଟା ବାକି ଅଛି।
କେମିତି ବାକି ଅଛି? କଣ ବାକି ଅଛି?
ଏଟା ଭାଇ ସ୍ପେଶାଲ ଗୁଆ ଘିଅ। ଓ ଭାଇ।
ଭାଇନା ରେଡି ହେଇକି ଯେତେ ଆସିଲେ ବି ତମେ ରଙ୍ଗ ହବ, ପଳେଇ ଆସ।
ମାନେ ବାପାଙ୍କୁ ଟିକେ ଲଗେଇ।
ଥଣ୍ଡା ନା, ପ୍ରବଳ ଥଣ୍ଡା।
ମୁଁ ଗାଧେଇଲି।
ଏଟା ଅବିର ଫଗୁରେ କିଛି ନାହିଁ।
ବାପା ଅବିର ଲଗେଇବେ।
କଣଟା?
ଠିଆ ହଉନ ଦି ଜଣ ଯାକ।
ହଁ।
ହଁ।
ଇଆଡ଼େ ଦେଖ, ସିଆଡ଼େ।
ହାଇ ଫ୍ରେଣ୍ଡ।
ସେଟା ଦେଖାଗଲା ମୁଣ୍ଡ ଗୁଣ୍ଡା ଭଳିଆ।
ମୁଁ ଆଜି ପୁରା ମୋଟା ପୁଣି ହେଇଗଲି।
ନା, ତମ ଉପରେ।
ଆଉ ଟିକେ ଭାଉଜ ଆଡ଼କୁ। ଏକ୍ସପ୍ରେସନ ତ ଦରକାର ଆମକୁ, ଆଉ କଣ କି? ହଁ।
ବାସ୍, ହେଲା ହେଲା।
ଆସ ଆସ ଆସ, ଗୁଆ ଘିଅ ଦେଖୁନି।
ଏଇ ବାଳକ, କର କର।
ଏ, ଚାଲ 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 ଚାଲ।
ଅଛନ୍ତି ତ? ଆଚ୍ଛା, ତ ଭିଡ଼ିଓଟା ବାଜିଲା। ଗୋଟେ ସେକେଣ୍ଡ ତମେ ଆସ। ଗୋଟେ ସେକେଣ୍ଡ, ଏଇଟା କଣ ଭିଡ଼ିଓ ଦେଖିବ ନା କଣ?
ଜୋତା ପିନ୍ଧୁନ, ଆସୁନ।
ଏ ପିଲାଟା କିଏ ଖାଉଛି କି?
ଆରେ ଆରେ, ଗ୍ରହ ଗୋଟେ ଆସିବ ତ, ସେଥିପାଇଁ ମୁଁ ଟିକେ ଟେନସନ୍ ଅଛି।
ଖୁସି ହବ ଏଇଟା।
ଖୁସି।
ମୁଁ ଆମେ ଖାଲି ଡାଇରେକ୍ଟ ଗୁଆ ଘିଅ ଟାଇମରେ ଏଇଠି ଗୁଆ ଘିଅ ଇଣ୍ଟରଭ୍ୟୁ।
ଠିଆ ହେଲେ ହବ ନା, ଡ୍ୟାନ୍ସ କର।
ମୁଁ ଖାଲି ଗୁଆ ଘିଅରେ ଯିବି।
କିଏ ମାଇଚା ନାଚ ନାଚିବ। ତ ମୁଁ ଏତେ ଲାଜ କଣ? ଡ୍ୟାନ୍ସ କର।
କଣ ଲାଜ ଲାଗେନି?
ଏଇଟା କଣ?
ଏଇ,
କଣ କଲେ?
ହଉ, ନମସ୍କାର।
ନମସ୍କାର। ଦେଖିଲ ତ କେମିତି ଡ୍ୟାନ୍ସଟା କଲେ ଆଉ। ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ।
Like, share, subscribe.
ଆଉ କମେଣ୍ଟ ସେଇଟା କିଏ କରିବ?
ଆଉ କମେଣ୍ଟ ସେଇଟା କିଏ କରିବ?
ହାପି ହୋଲି ଭାଉଜ।
ହାପି ହୋଲି।
ଭାଇରାଲ କରିଦିଅ, ଭାଇରାଲ।
ଆଜି କୋଉର ଭଲ ମାରୁଛି, ବୁଝିଲ ଶ୍ରୀକାନ୍ତ?
ଆଁ?
କୋଉର ଭଲ ମାରୁଛି ଆଜି ହରମନପ୍ରୀତ।
ଏଇ ମାରୁନ, ଆସ ତମେ।
ଖେଳ ଅଛି।
ତମେ ଆସୁନ।
ମୁଁ କୁଆଡ଼େ ଯିବି?
ଭାଉଜ ଆସ।
ତମେ ଯାଅ। ତ ଦେଖନ୍ତୁ ମୁଁ କେମିତି ହେଇଛି, ରଙ୍ଗରେ ବୋଳି ହେଇଛି ପୁରା। ତ ଆସିଥିଲେ ଶ୍ରୀକାନ୍ତ, ପ୍ରଶାନ୍ତ ଆଉ ଆଦ୍ୟାସା। ତ ମୋତେ ଏଇଭଳିଆ ଭୂତୁଣୀ କରିକି ଯାଇଛନ୍ତି। ତ ଏବେ ଚାଲନ୍ତୁ ଯିବା ଆମ ଘର ଓନର୍ ସେ ମ୍ୟାଡ଼ାମଙ୍କ ଦେହରେ ଟିକେ ରଙ୍ଗ ଲଗେଇକି ଆସିବା। ଏଇଟା ପା ଯୋଉ ଇଏ ଗୁଡ଼ା କଲର୍।
ଆଉଥରେ ନା, ଟିକେ ଗଡ୍ ବ୍ଲେସ୍ ହେଲା।
ହାପି ହୋଲି।
ହଁ, ହାପି ହୋଲି ପୁଅ। ଚାଲେ ଟିକେ ଦେଖିବା।
ଏଇଠି ଆସନ୍ତୁ, ମୁହଁ ଦେଖାଗଲାନି।
ପଳେଇଲା, ଛୋଟ ପିଲା।
ହାପି ହୋଲି ଆମ ମ୍ୟାଡ଼ାମ।
Thank you, thank you.
ଦେଖନ୍ତୁ।
Thank you.
ବ୍ଲଗ୍ରେ ସେ ଆଜି ନୂଆ ଆସୁଛନ୍ତି। ସେ କେବେ ତ ସବୁବେଳେ ଅଫିସ୍ ଯାଉଛନ୍ତି ନା, ତ ସେ ଚାକିରି କରୁଛନ୍ତି, ସେଥିପାଇଁ ସେ ଆସୁନାହାନ୍ତି।
ଆରେ ମୁଁ ରଖିଛି, ମୁଁ ଭୁଲି ଯାଇଛି ଠାକୁର।
ମୁଁ ଠାକୁରଙ୍କ ପାଖରେ ଭୋଗ ଲଡୁ କରିଥିଲି, କଲର୍ ଗୁଡ଼ା ଦେଇନି, ଏଗୁଡ଼ା ଆଗରୁ ଥିଲା ନା, ଠାକୁରଙ୍କୁ ଦିଅନ୍ତି ନା।
ଦେବା କଥା।
ଦେବା କଥା, ଦେଇନି ଆଉ।
କିନ୍ତୁ ଆଣିନଥିଲି ଠାକୁର ତ। ହଁ, ସେଇଗୁଡ଼ା କାଲି ଦେଇ ଦେଇଥିଲି। କାଲି ଭୋଗ ଦର୍ଶନ ପରେ ଖାଲି ଦେଇ ସେ ଚଣା ସାକର ସବୁ ରଖିଥିଲି, ପୂଜା କରନ୍ତି ଚଣା ସାକର ଲଡୁ ଗୋଟେ ପୂଜା କରିଦେଇଥିଲି।
ହଁ, ଇଏ ଲଡୁ ଆଣିଥିଲେ, ମୁଁ ଲଡୁ ଭୋଗ କରିଦେଇଛି ଆଜି।
ମୁଁ ସେଠୁ ଦେଇଥିଲି।
ତ ଇଏ ଆସିଥିଲେ ସବୁ ପା ପ୍ରଶାନ୍ତ।
ଦେଖିଲି ସବୁ କିଏ ଆସିଥିଲେ।
ହଁ ପରା। ସେ ମୁଁ ମୁଣ୍ଡ କାଲି ସଫା କରିଥିଲି, ଇଏ ପୁରା ମୋ ମୁଣ୍ଡରେ ବୋଳିକି ଆଉ ପୁଣି ସଫା କରିବି।
ତ ଚିହ୍ନିନି। ପୁଣି ସଫା କରିବା, ଭଲ ଝାଡ଼ି ଦେବ।
ହଁ ପରା, ଝାଡ଼ିବି ଝାଡ଼ିକି। ହଁ, କାଲି ତ ସିଏ ଇଏ ମୁଁ କାଲି ସଫା କରିଦେବି।
ଥଣ୍ଡା ହବ, ଯିବ ଖାଇବା ତ।
ନା, ମୋ ରୋଷେଇ ହେଇନି। ମୁଁ ତ ଠାକୁର ପୂଜା କରିଥିଲି, ସେମାନେ ଆସିଲେ, ଟିଫିନ୍ କିଛି ହେଇନି।
ଆଉ ପରଦିନ ଗଲେ ଖାଇଲେ କି ନାହିଁ?
ସେ କିଛି ଖାଇନାହାନ୍ତି, ଖାଲି ଲଡୁ ଖାଇଛନ୍ତି ଗୋଟେ।
ତମେ ଏଇ ଚୁଡ଼ି ଏଇଠି ପାଖରେ ରଖିଥିଲ କି?
ନା, ଏ ଚୁଡ଼ିଟା ଏଇଟା ମୋ ବଡ଼ ଯା ଦେଇଥିଲା।
ଏମିତି ମୋର ଗୋଟେ ନାହିଁ, ଛୋଟ ଛୋଟ ଲାଗିଛି ନା କ'ଣ?
ଏଇଟା ବାହାଘର ବେଳେ ଦେଇଥିଲା ସେ ଚୁଡ଼ିଟା। ତ ଏଇଟା ମୁଁ ରଖିଥିଲି, ପିନ୍ଧିଲି ଏବେ। ଆଉ ଆଣ୍ଟି ଆସିଛନ୍ତି। Happy Holi aunty. Happy Holi. ଆମ କଲୋନୀରେ ଆମ ସେ ଆଣ୍ଟି ବହୁତ ଭଲ ସେ ଆଣ୍ଟି। ତ ବାପାଙ୍କ ପାଇଁ ରୁଟି ଭଜା ବନେଇ ଦେଇଛି, ଭଜା ଭାଜି ଦେଇଛି, ରୁଟି ବନେଇ ନେଇଛି, ମିଠା ଅଛି ଖାଇଦେବେ। ଆଉ ଏମିତି ରଙ୍ଗ ହେଇକି ମାନେ ଆଉ ତରକାରୀ କିଛି ବନେଇ ପାରିଲିନି, ଏମିତି ହିଁ ବନେଇ ଦେଇଛି। ଆଉ ଭାତ ବସେଇଛି, ଆଉ ଡାଲି ଗୋଟେ ପଟେ ବସେଇ ଦେଇଛି। ଶୀଘ୍ର ଶୀଘ୍ର ରୋଷେଇ ସାରିଦେବା। ତ ଆମ କଲୋନୀରେ ଆଜି ମାନେ ହୋଲିରେ ସେଠି ଗୋଟେ ଭୋଜି ହୁଏ। ତ ଘରେ ସମସ୍ତେ ମାନେ ଆଉ ରୋଷେଇ ହୁଏନି, କିନ୍ତୁ ଆମର ତ ବାପା ଆସୁଛନ୍ତି, ମୁଁ ଖାଲି ଏକା ଯିବି, ଆଉ ବାପା ତ ଯିବେନି, ଆଉ ତାଙ୍କ ପୁଅ ବି ଯିବେନି। ତ ମୁଁ ସେଇଠି ଯାଇ ଖାଲି ଖାଇଦେବି। ଆଉ ଏଇଠି ବାପା ପୁଅଙ୍କ ପାଇଁ ରୋଷେଇ କରୁଛି, ବାପା ପୁଅ ଖାଇବେ। ଆଉ ତ କଲୋନୀ ସାରା ସମସ୍ତେ ସେଠି ଭୋଜି ଭାତ କରନ୍ତି, ଖାଆନ୍ତି ଆଉ ହୋଲି ଖେଳନ୍ତି, ଡ୍ୟାନ୍ସ କରନ୍ତି। ତ ବାପାଙ୍କୁ ଖାଇବାକୁ ଦେଇ ସାରିକି ସେଠିକି ଯିବି ଟିକେ। ତ ଚାଲ, ବାପା ଗାଧେଇକି ଆସନ୍ତୁ, ଖାଇବାକୁ ଦେଇଦେବି ଆଉ।
ତ ଏବେ ହୋଲି ଖେଳ ସରିଗଲା, ମୁଁ ଚାଲିଲି ଏବେ ଗାଧେଇବି। ତ ବାଇ ବାଇ। ତ ମୁଁ ମୁଣ୍ଡ ସଫା କରିକି ଭଲସେ ଗାଧେଇକି ପଳେଇ ଆସିଛି। ଆଉ ରୋଷେଇ ବି ବାପା ଆଉ ସାରଙ୍କ ପାଇଁ କରିଦେଇଛି, ସେମାନେ ଏଇଠି ଖାଉଛନ୍ତି ଆଉ ମୁଁ ସେଠି ଖାଇବି। ସାଙ୍ଗ ହେଇକି ଖାଉଛନ୍ତି ବାପା ପୁଅ। ମୁଁ ଯାଉଛି, ତ ମୁଁ ଯାଉଛି ସେଠି ଖାଇକି ଆସିବି। ତ ଟାଇମ୍ ହେଲାଣି 4ଟା, ଆମର ସବୁ ଖାଇବା କାମ ସରିଲାଣି। ତ ମାନେ ବାପା ଆଉ ସାର୍ ଏଇଠି ଖାଇଲେ ସାଙ୍ଗ ହେଇକି, ଆଉ ମୁଁ ଯାଇଥିଲି ସେଠି, ମାନେ କଲୋନୀରେ ଖାଇବା ପିଇବା ହେଇଥିଲା, ସେଇଠି ଖାଇକି ଆସିଲି। ତ ଇଏ ଦୁଇ ଜଣ ଯିବେନି, ୟାଙ୍କୁ ବହୁତ ଲାଜ। ତ ଖାଇବା ଆଜି ବଢ଼ିଆ ହେଇଥିଲା। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓରେ ଗୋଟେ ଲାଇକ୍ ଦେବେ। ରହୁଛି, ବାଇ ବାଇ।